ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଡିଟେଲ୍ସ ଭାବେ ଜଣାଇଦେବି କି ଜଣେ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହୁଁଛି, ତାହେଲେ କିପରି କ'ଣ ଆବେଦନ କରିବ ଏବଂ ଆବେଦନ କରିବା ପାଇଁ ହେଲେ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଆବଶ୍ୟକ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି କିଛି ନୂଆ ନୂଆ ଜବ୍ ଆସିବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ନୋଟିଫିକେସନ୍ଟି ଆପଣଙ୍କର ରହିଛି ଓଡ଼ିଶା Agriculture Department Job 2021। ଏବେ ଆସନ୍ତୁ, ଆମେ ସିଧାସଳଖ ଭାବେ କଥା ହେବା ପୋଷ୍ଟ ନେମ୍ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଆପଣଙ୍କ ସିନିୟର ରିସର୍ଚ୍ଚ ଫେଲୋ। ଆପଣଙ୍କ ଏଠି ସିନିୟର ରିସର୍ଚ୍ଚ ଫେଲୋରେ ନିଯୁକ୍ତି ମିଳିବ। ଜେଣ୍ଡର କଥା ଯଦି ଆପଣଙ୍କୁ କହିବି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଓ ମହିଳାମାନେ ଏଠି ଆବେଦନ କରିପାରିବେ ସିନିୟର ରିସର୍ଚ୍ଚ ଫେଲୋ ତରଫରୁ ଆସିଥିବା ନିଯୁକ୍ତି ପାଇଁ। ତାପରେ ଦେଖନ୍ତୁ, who can apply? All Odisha candidates ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ନୋ ଫି ରହିଛି, ମାନେ ସବୁ କ୍ୟାଣ୍ଡିଡେଟ୍ସ ଏଠି ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି, ଇଣ୍ଟରଭ୍ୟୁ ରହିଛି ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 15 ଫେବୃଆରୀ 2021। ଦେଖନ୍ତୁ, ଆପଣଙ୍କ ଏଠି ଯେଉଁ ନିଯୁକ୍ତି ମିଳିବ ଇଣ୍ଟରଭ୍ୟୁ ମାଧ୍ୟମରେ ଏବଂ ଯେଉଁ ଇଣ୍ଟରଭ୍ୟୁଟି ରହିଛି, 15 ଫେବୃଆରୀ 2021ରେ ଆପଣଙ୍କ ଏଠି ଇଣ୍ଟରଭ୍ୟୁଟି ରହିଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଦେଖନ୍ତୁ, ଅନଲାଇନ୍ ଇଣ୍ଟରଭ୍ୟୁ, ମାନେ ଆପଣଙ୍କୁ ଏଠି କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ, କୌଣସି ବି ଏକ୍ଜାମ୍ ହେବ ନାହିଁ। ଠିକ୍ ଅଛି। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି www.ouat.ac.in। ଆପଣମାନେ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍। ଜବ୍ ଲୋକେସନ୍ ଆପଣଙ୍କର ରହିବ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ନିଯୁକ୍ତିଟି ମିଳିବ। ଏଜ୍ କଥା ଯଦି ଆପଣ କହିବି, ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ 21 ବର୍ଷ। ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷରୁ ଅଧିକ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଜଣେ ପ୍ରାର୍ଥୀର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲେ ଏଠି ଆବେଦନ କରିପାରିବ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣ କହିବି, ମାଷ୍ଟର ଡିଗ୍ରୀ ବା PhD। ଯେଉଁମାନେ ମାଷ୍ଟର ଡିଗ୍ରୀ ବା PhD କରିଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ପ୍ଲେସ୍, କେଉଁ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁଟି ରହିବ। ଦେଖନ୍ତୁ, ଯେଉଁ ଆଡ୍ରେସ୍ ରହିଛି Office Chamber of Dean of Research, OUAT, Bhubaneswar। ଏଇ ଜାଗାରେ ଆପଣଙ୍କୁ ଇଣ୍ଟରଭ୍ୟୁ ରହିବ। 15 ଫେବୃଆରୀ 2021 ତାରିଖ ଦିନ ଆପଣମାନେ ଏଇ ଆଡ୍ରେସ୍କୁ ଯାଇ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଏଲିଜିବଲ୍ ହେଉଛନ୍ତି, ପ୍ରଥମେ ଭଲ ଭାବରେ ନୋଟିଫିକେସନ୍ ଚେକ୍ କରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, ଡାଉନଲୋଡ଼ କରି ଚେକ୍ କରନ୍ତୁ, ତାପରେ ଯାଇ ଆପଣ ଏଠି ଆବେଦନ କରନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍। ଯଦି ପ୍ରତିଦିନ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଖରେ ଜବ୍ ପହଞ୍ଚାଇବୁ ଆପଣଙ୍କ ଯୋଗ୍ୟତା ଅନୁସାରେ। ପୁଣି ଦେଖା ହେବ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।